ନମସ୍କାର, ମୁଁ ରାଉରକେଲାରୁ କନକଲତା ମିଶ୍ର। ମୋର କବିତାର ଶୀର୍ଷକ ହେଲା ଅମାବାସ୍ୟାର ଚାନ୍ଦ। ଗଳାରେ ମୋର ପୁଷ୍ପମାଳା ଦେଉଛ ଭାରି କିଆଁ, ଛାତିରେ ମୋର ପ୍ରବଳ ତାତି, ହୃଦୟ ଜଳେ ନିଆଁ। ଝାଉଁଳି ଯିବ ପାଖୁଡ଼ା ଯେତେ ତପ୍ତ ମୋର ବକ୍ଷ ପଥେ, ତୁମରି ମାଳା ପାଇବ ଜ୍ୱାଳା ବନ୍ଧୁ ମୋର ଆହା। ଅବୁଝା ମନର ଅକୁହା କଥାକୁ ପଚାରିଛୁ ଯେବେ ମତେ, ବିଶ୍ୱାସରେ ବିଷ ଦେଇ ଚାଲିଗଲୁ, କେମିତି କହିବି ତତେ। ଫଗୁଣ ଆସିଛି ପଚାରୁଛି ମତେ, ଫଗୁଣ ଆସିଛି ପଚାରୁଛି ମତେ, ବସନ୍ତ କେଉଁଠି କହ। କି ଉତ୍ତର ଦେବି ପତ୍ର ଝରା ମନେ, କି ଉତ୍ତର ଦେବି ପତ୍ର ଝରା ମନେ, ଶିରିହରା ମୁହିଁ କୁହ। ଇନ୍ଦ୍ରଧନୁ ଆଜି ମୁରୁକି ହସୁଛି, ଇନ୍ଦ୍ରଧନୁ ଆଜି ମୁରୁକି ହସୁଛି, ପଚାରୁଛି ପୁଣି ମତେ, ଜାଣିଛୁ କି ତୁଇ ଶ୍ରାବଣ କେଉଁଠି, ଜାଣିଛୁ କି ତୁଇ ଶ୍ରାବଣ କେଉଁଠି, ଠିକଣା କହଲୋ ମତେ, ଠିକଣା କହଲୋ ମତେ। ଅତି ଆପଣାର ସାଥୀଟିଏ ଭାବି, ଅତି ଆପଣାର ସାଥୀଟିଏ ଭାବି ହାତ ଧରି ପଥ ଚାଲିଥିଲି। ମିଠା ମିଠା କଥା ଶୁଣି ତୋର ସାଥୀ ପୁନେଇ ଚାନ୍ଦକୁ ଦେଖୁଥିଲି। ଚାନ୍ଦରେ କଳଙ୍କ ଅଛି ଭାବି ସାଥୀ, ଚାନ୍ଦରେ କଳଙ୍କ ଅଛି ଭାବି ସାଥୀ, ସବୁ ପ୍ରତାରଣା ସହୁଥିଲି। ପ୍ରତାରଣା ପାଇ ବୁଝିଗଲି ସାଥୀ, ଅମାବାସ୍ୟା ଚାନ୍ଦ ଦେଖୁଥିଲି, ଅମାବାସ୍ୟା ଚାନ୍ଦ ଦେଖୁଥିଲି। ଧନ୍ୟବାଦ।